ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓ ତ ଛାଡ଼ି ପାରୁନି, ଆପଣମାନେ ଦେଖୁଥିବେ ବହୁତ ଲେଟ୍ରେ ମୋର ଛଡ଼ା ହେଉଛି ଭିଡ଼ିଓ। ତ ଏମିତି ବୁଲାବୁଲିରେ ଟାଇମ୍ ହେଉନି। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ଏଇ ଜିନିଷଟା, ଏଇ ପ୍ରଥାଟା ଭାଇ କେହି ଜାଣିନଥିବେ, ହୁଏତ 70% ଲୋକ ଜାଣିନଥିବେ ଓଡ଼ିଶାରେ ବି। ତ ଏଇଟା ଆପଣମାନେ ଦେଖିବାକୁ କେବେ ଏଇ ଭିଡ଼ିଓ ଭୁଲିବେନି। ତ ଶେଷରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଦେହରେ ବି ଲୋକମାନେ ପଡ଼ିଯାଉଛନ୍ତି। ମଝିରେ ଥରେ ମା ଯିଏ ସେ ହାଣି ପକେଇଥିଲେ। କ'ଣ କ'ଣ ସବୁ ଘଟେ ଆପଣମାନେ ଦେଖନ୍ତୁ। ତାପରେ ମୁଁ ଲାଷ୍ଟକୁ ସବୁ କହିବି ଆଉ କେମିତି କ'ଣ ହୁଏ, କ'ଣ ନାହିଁ, କ'ଣ କେଉଁ ଦିନ ପଡ଼େ କ'ଣ। ଚାଲ ଯିବା ଡାଇରେକ୍ଟ ପୁରା ଭିଡ଼ିଓ ଆରମ୍ଭ କରିବା ପୁରା ମାଆଙ୍କ ପାଖରୁ। ଚାଲ।
ମୋ ଭାଇ ଆଇଛି କରିବୁ।
ହିରୋ ବା ତମ ଗାଁ ହିରୋ କରିବା ପାଇଁ ନା ସାଙ୍ଗସାଥି ଭିତରେ କାଲି ବା ଅଛି କାଲି।
ବାଳ ମୁଁ କରୁଛି ତ ନାଚୁନି।
ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ। ଏଠି ମା ନିଜେ ଆସନ୍ତି, ଲାଗନ୍ତି। ଆମର ଦଶହରା ଖେଳ ହୁଏ, ନବମୀ ଦିନ ରାତିରେ ଖେଳ ହୁଏ। ଆଉ ସେ ମା ଯେତେବେଳେ ଖେଳି ସାରନ୍ତି, ସେ ଅଟୋମେଟିକ୍ ବେହୋସ ହେଇଯାଆନ୍ତି। ତାଙ୍କ ମୁଖା ଯେତେବେଳେ ଖୋଲି ଦିଅନ୍ତି, ସେ ବେହୋସ ହେଇଯାଆନ୍ତି ଅଟୋମେଟିକ୍। ଆଉ ସେ ମା ଦୁର୍ଗା ହିଁ ଲାଗନ୍ତି କାଳୀ ରୂପରେ। ତ ସେ ଯେଉଁ ଭାଇଙ୍କୁ ଲାଗିଥାଏ, ସିଏ ଗୋଟେ ଦିନ କିଛି ଖାଇନଥାନ୍ତି, ଇଏ ସିଏ ତାଙ୍କର ସେଗୁଡ଼ା କିଛି ଅଛି। ଦେନ୍ ମା ତାଙ୍କୁ ଲାଗିଥାନ୍ତି, ସେ ସମସ୍ତଙ୍କୁ ହାଣନ୍ତି। ହାଣନ୍ତି ମତଲବ ମଣିଷକୁ ହାଣନ୍ତିନି, ସେ ବାଡ଼ିକି ଖେଳନ୍ତି। ଆଉ କାଳିକା ନାଚ, ସେଇଟାକୁ କାଳିକା ନାଚ କୁହାଯାଏ। ଆଉ ସେ ଯେଉଁ ନାଉ ଭରିକାକୁ ହାଣନ୍ତି, ସେ ତ ବଳି ତ ଆମେ ଦେଇପାରିବାନି ନା, ମଣିଷ ବଳି କି କେଉଁ ବଳି ଦେଇପାରିବାନି। ତ ସେଇଟାକୁ ଆମେ ବଳି ଆକାରରେ ଦିଆଯାଇଥାଏ ନାଉକୁ। ତାକୁ ବି ଲୋକ ନିଅନ୍ତି, ଘରକୁ ବି ନେଇକି ଯାଆନ୍ତି ତାକୁ ଲୋକ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ମୁଁ ଆପଣମାନଙ୍କର ଅନଷ୍ଟପେବୁଲ୍ ଅବିନାଶ। ତ ଭିଡ଼ିଓ ବହୁତ ଦିନ ଛଡ଼ା ନଥିଲା, ଏବେ ରେଗୁଲାର ଛଡ଼ା ହେବ ଭିଡ଼ିଓ। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇ ଜିନିଷ କିଏ ଦେଖିଛ ନ ଦେଖିଛ କହିବେ, ଏଇଟା ତ ବହୁତ ଲୋକ ଦେଖିନାହାନ୍ତି। ତ ଚାଲିଛି, ରହିଲି, tata, bye bye, good night.